ବିଦ୍ୟୁତ ବିଲ୍ ଅଧିକକୁ କେନ୍ଦ୍ରକରି ମିଟର ରିଡିଂ କର୍ମଚାରୀଙ୍କୁ ହତ୍ୟା। ଭଞ୍ଜନଗର ବ୍ଲକ ଗ୍ୟାଲେରୀ ଫାଣ୍ଡି ଅନ୍ତର୍ଗତ କୃପାଟି ଗ୍ରାମରେ ଘଟିଛି ଜଘନ୍ୟ ହତ୍ୟା। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ବିଲ୍ ମିଟର ରିଡିଂ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଓରଫ ବାବିଙ୍କୁ କୌଣସି କାରଣରୁ ନିର୍ମମ ହତ୍ୟା କଲେ କୃପାଟି ଗ୍ରାମର ବିଦ୍ୟୁତ ଉପଭୋକ୍ତା ଗୋବିନ୍ଦ ସେଠୀ। ମାରଣାସ୍ତ୍ରରେ ହତ୍ୟା କରିଥିଲେ ଓ କବାଟ ଦେଇ ଘର ଭିତରେ ଥିଲେ। ଏ ଖବର ପାଇ ବାବିଙ୍କୁ ବଞ୍ଚାଇବାକୁ ଯାଇଥିବା ଗାଲେରୀ ଗ୍ରାମର ରିଙ୍କୁ ନାୟକ ଗୁରୁତର ହୋଇଥିବା ବେଳେ ହତ୍ୟାକାଣ୍ଡ ଘଟାଇଥିବା ଗୋବିନ୍ଦ ସେଠୀ ମଧ୍ୟ ଗୁରୁତର ହୋଇ ଭଞ୍ଜନଗରରୁ ବ୍ରହ୍ମପୁର ସ୍ଥାନାନ୍ତର ହୋଇଛି। ସାଧାରଣ ଭାବରେ ବିଦ୍ୟୁତ ବିଲ୍ ଯୋଗୁଁ ଗ୍ରାମାଞ୍ଚଳରେ ବେଶୀ ଅସନ୍ତୋଷ ପରିଲକ୍ଷିତ ହୋଇଛି। ମିଟର ରିଡିଂ କର୍ମଚାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ତୁତୁ ମେମେ ହୋଇଥାଏ, କିନ୍ତୁ ଆଜିର ଘଟଣାରେ ସମସ୍ତେ ସ୍ତବ୍ଧ। ଗ୍ୟାଲେରୀ ଗ୍ରାମର ବାବି ଜଣେ ଶାନ୍ତ ସରଳ ବ୍ୟକ୍ତି। କିଏ ଜାଣିଥିଲା ଏପରି ଘଟିବ? କ୍ରୋଧ ଆଗରେ କିଏ ବା ଜିତିବ? ସବୁଦିନ ପରି ବାବି ବିଦ୍ୟୁତ ବିଲ୍ ପାଇଁ ଯାଇଥିଲେ। ପରିବାର ପୋଷିବା ପାଇଁ କିଏ କୋଉ ପ୍ରକାର କାମ କରନ୍ତି ଓ ସୀମିତ ଦରମାରେ ଟିପିଏସ୍ଓଡିଏଲରେ କାମ କରନ୍ତି କିଛି ବିଦ୍ୟୁତ କର୍ମଚାରୀ। ଆଜିର ଘଟଣା ପରେ ତାଙ୍କର ପରିବାରର ଭରଣ ପୋଷଣ କିପରି ହେବ?
ମୋ ନାଁ ଅରକ୍ଷିତ ପରିଛା, ମୁଁ ବିଦ୍ୟୁତ ବିଭାଗର ଜଣେ ମିଟର ରିଡର। ଆଜି ଏକ ମାନେ ଦୁଃଖଦ ଖବର, ଆମର ଜଣେ ସହକର୍ମୀ ମିଟର ରିଡର ଅମାନୁଷିକ ଭାବରେ ଜଣେ ବ୍ୟକ୍ତି ତାଙ୍କୁ ବିଲ୍ ଦେଲା ସମୟରେ, ସେ ଡ୍ୟୁଟିରେ ଥିବା ସମୟରେ ପଛରେ ଏକ ଧାରୁଆ ଅସ୍ତ୍ରରେ ହାଣି ଦେଇଛି। ଆମକୁ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ବର୍ତ୍ତମାନ ଆମେ ସକାଳୁ ସମସ୍ତ ମିଟର ରିଡର ଆଜି ମର୍ମାହତ। ଆଜି ଭଞ୍ଜନଗରଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ମିଟର ରିଡର ମାନେ ଆଜି ଆସି ଏଠାରେ ଏକତ୍ରିତ ହୋଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଗୋଟିଏ ଘଟଣାସ୍ଥଳକୁ ଗୋଟିଏ ସାଉଥ କୋର ଗୋଟିଏ ଅଫିସର କି ଟିପିଏସ୍ଓଡିଏଲ୍ ଗୋଟିଏ ଅଧିକାରୀ ମଧ୍ୟ ସେଟାକୁ ଗଲେ ନାହିଁ ସମବେଦନା ଜଣାଇବା ପାଇଁ। ଆଜି ସମ୍ପୂର୍ଣ୍ଣ ଭାବରେ ଭଞ୍ଜନଗର ଫୁଲବାଣୀ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଯେତେବେଳେ ପର୍ଯ୍ୟନ୍ତ ଆମର ତିନି ଦଫା ଦାବି ରହିଛି, ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଦାବି ଏବଂ ତାଙ୍କ ପରିବାର ଜଣକୁ ଚାକିରି ବ୍ୟବସ୍ଥା କରାଯାଇନାହିଁ ଏବଂ ଆଗାମୀ ଦିନରେ ମିଟର ରିଡରମାନଙ୍କ ସୁରକ୍ଷା ନିମନ୍ତେ ଏକ କମିଟି ଗଠନ କରାଯାଇନି, ସେତେବେଳେ ପର୍ଯ୍ୟନ୍ତ ଆମର ଏହି ଅନଶନ, ଆମରଣ ଅନଶନ ଜାରି ରହିବ, ଯେତେବେଳେ ପର୍ଯ୍ୟନ୍ତ ଆମର ଏହି ଦାବି ପୂରଣ ହୋଇନାହିଁ। ମୁଖ୍ୟ ଦାବି ରହିଛି ଯେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଏବଂ ତାଙ୍କ ପରିବାର ଜଣକୁ ଚାକିରି ଦେବା ଏବଂ ଆଗାମୀ ଦିନରେ ଯେଉଁ ମିଟର ରିଡରମାନଙ୍କର ଯେପରି ଅସୁବିଧା ହେବନି ସେ ଉପରେ ମାନେ ଯେଉଁ ଦାବି ରହିଛି ଏକ କମିଟି ଗଠନ ନିମନ୍ତେ, ଏହି ଦାବି ପୂରଣ ହେବ ଯେତେବେଳେ ପର୍ଯ୍ୟନ୍ତ ହେଇନି ସେତେବେଳେ ପର୍ଯ୍ୟନ୍ତ ଆମେ ଏହି ଦାବି ରୁ ଉଠିବୁ ନାହିଁ।
Srinivas Sahu, meter reader, industrial sub division.
କଣ କହିବେ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଗଲା, ଆପଣଙ୍କ ଜଣେ ସହପାଠୀ ଜଣେ ଆଜି ଚାଲିଗଲେ, କଣ କହିବେ?
ଦୁଃଖର ବିଷୟ, ସେ ବାପା ସମାନର ଆଜି ଯୋଉ କଷ୍ଟ, ଏ ପରିଣତ ବୟସରେ ମଧ୍ୟ ଯୋଉ କାର୍ଯ୍ୟକୁ ଯାଇଥିଲେ, କିନ୍ତୁ କାର୍ଯ୍ୟରେ ଅବହେଳିତ, ମାନେ କୌଣସି ଗୋଟେ ଆକ୍ରୋଶର ଶିକାର ହେଇକି ଯୋଉ ତାଙ୍କୁ ମାରିଦେଲେ। ତ ଏଇପରି ଜିନିଷରେ ମଧ୍ୟ ଆମର ଟିପିଏସ୍ଓଡିଏଲ କର୍ତ୍ତୃପକ୍ଷ କେହି ମଧ୍ୟ ଯାଇକି ଠିଆ ହେଲେନି। ଗାଁରେ ଗୋଟେ ଶବଟି ପଡ଼ି ରହିଲା ଦୀର୍ଘ 5 ଘଣ୍ଟା। ତ ଗାଁକୁ ଅସମାନ ନା ଆମକୁ ଅସମାନ ନା ସରକାରକୁ ଅସମାନ, କାହାକୁ ଅସମାନ? ଏମାନଙ୍କର ହେ ଜ୍ଞାନ ଏତେ ବଢ଼ିଗଲା ଯେ ଯାହାକି କର୍ତ୍ତୃପକ୍ଷ ଆଜି ଆମକୁ ଟିକେ ଅଣଦେଖା, ଏତେ ଅଣଦେଖା କହିବାକୁ ନାହିଁ। ତ ଆମର ଗୋଟିଏ ଜିନିଷ ହେଉଛି, ଆମର ଆଗାମୀ ଦିନରେ ସୁରକ୍ଷା ପାଇଁ ବର୍ତ୍ତମାନ ସେଇ ପରିବାରକୁ ସୁରକ୍ଷିତ ସହିତ ତାକୁ କେମିତି ଭରଣ ପୋଷଣ ପାଇଁ
କଣ କ୍ଷତିପୂରଣ ଦାବି କରୁଛନ୍ତି?
50 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ, ତା ସହିତ ତାକୁ ଗୋଟେ କେମିତି ନିଯୁକ୍ତି।
ତ କୁହାଯାଉଛି ଆପଣ ଭେଣ୍ଡର ମାନଙ୍କ ଅଣ୍ଡରରେ କାମ କରୁଛନ୍ତି, ଯେହେତୁ ଟାଟା କମ୍ପାନୀ ସହିତ ଡାଇରେକ୍ଟ ଆପଣ ନାହାନ୍ତି, ଯେ ଆପଣ ଦୁଃଖ କିଏ ବୁଝିବ ଅସମୟରେ?
ସେଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ। ନା ସରକାର ବୁଝନ୍ତୁ ନା ଟାଟା ପାୱାର ବୁଝୁଛୁ, କିଏ ବୁଝୁଛି ବୁଝୁ। ଆମକୁ ଦରକାର ଏଇ ଯୋଉ କଣ୍ଟ୍ରାକ୍ଟର ନାଁରେ ଆମକୁ ଯୋଉ ହେ ଜ୍ଞାନ କରାଯାଉଛି। ଆଜିକି ତୃତୀୟ ଘଟଣା। ଗୋଟିଏ ଥର ବୌଦ୍ଧ ମନମୁଣ୍ଡାରେ ଜଣଙ୍କୁ ଆକ୍ରୋଶର ଶିକାର କରାଯାଇଥିଲା। ସେହି ସମୟରେ ସୌଭାଗ୍ୟବଶତଃ ତା କାନକୁ ପଡ଼ିଯାଇଥିଲା। ଯଦି ବେକରେ ପଡ଼ିଥାନ୍ତା, ସେତେବେଳେ ଏମାନେ ଥିଲେ ନା ନାହିଁ? ତ ଯଦି ଆପଣ ଆମେ ଯାହା ଭାବୁଛେ ଯେ ଆମେ କଣ୍ଟ୍ରାକ୍ଟର, ତ ଆମେ ଏଇ ଦେଶର ନାଗରିକ ନା ନାହିଁ? ନା ଆମ ଏ ରାଜ୍ୟର ନାଗରିକ ନା ନାହିଁ? ଆମେ ମଣିଷ ନା ନାହିଁ? ତ କଣ୍ଟ୍ରାକ୍ଟର ହଉ କି ଯାହା ରହୁଛୁ, ଆମକୁ ଏଇ ପରିବାର ଜୀବନ ମୂଲ୍ୟ ଅଛି ନା ନାହିଁ?
ନିଜକୁ ସୁରକ୍ଷା ପାଇଁ କଣ ଦାବି କରିବେ?
ଆମର ସୁରକ୍ଷା ପାଇଁ ଆମକୁ ଗୋଟେ ବିଲ୍ ଅଣାଯାଉ ଯେ ସେ କଣ୍ଟ୍ରାକ୍ଟର ଅଣ୍ଡର ହଉ କିମ୍ବା ଟାଟା ପାୱାର ଅଣ୍ଡର ହଉ କିମ୍ବା ଶକ୍ତି ବିଭାଗ ଅଣ୍ଡର ହଉ, ଗୋଟେ ସୁରକ୍ଷା ବିଲ୍ ଅଣାଯାଉ, ଯାହାକି ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧା ହେଲେ ସେ କିଛି କ୍ଷତିପୂରଣ ପାଇପାରିବେ।
କ୍ଷତିପୂରଣ
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।